ଇଶାନ ଜଣେ ପ୍ରଭାବଶାଳୀ ଖେଳାଳି, ହେଲେ ତାଙ୍କ ପାଇଁ 15 କୋଟି? ଅଷ୍ଟ୍ରେଲିଆ ପୂର୍ବତନ କ୍ରିକେଟର ସେନ୍ ୱାଟସନ୍ କହିଛନ୍ତି କି ଇଶାନ୍ କିଶନ 15 କୋଟି ଟଙ୍କାର ଖେଳାଳି ନୁହେଁ। ଚଳିତ ବର୍ଷ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କୌଣସି ରଣନୀତି ଏଯାଏ କାମ ଦେଉନି। ଅଧିନାୟକ ରୋହିତ ଶର୍ମା, ଟିମ୍ ମ୍ୟାନେଜମେଣ୍ଟ ଦଳର କମ୍ବିନେସନ୍ ବାରମ୍ବାର ବଦଳାଉଛନ୍ତି ସତ, ହେଲେ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ଖାତା ଫିଟୁନାହିଁ। ଚଳିତ ସିଜନର ମୁମ୍ବାଇ କ୍ରମାଗତ ପଞ୍ଚମ ପରାଜୟ ପରେ ପଏଣ୍ଟ ଟେବୁଲରେ 10 ନମ୍ବର ସ୍ଥାନରେ ରହିଛି। ପାଞ୍ଚ ଥର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, କାରେନ୍ ପୋଲାର୍ଡଙ୍କୁ ଟିମ୍ରେ ରିଟେନ୍ କରିଥିଲା। ତେବେ ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ଚୟନକୁ ନେଇ ସମାଲୋଚନା ହୋଇଥିବା ବେଳେ ବର୍ତ୍ତମାନ ଟିମ୍ର ଖରାପ ସ୍ଥିତିକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଅକ୍ସନରେ ଟିମ୍ ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଥିଲା, ଯାହାକୁ ନେଇ ବେଶ ଆଲୋଚନା ହୋଇଥିଲା। ତେବେ ନିକଟରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ତଥା ଦିଲ୍ଲୀ କ୍ୟାପିଟାଲର ଆସିଷ୍ଟାଣ୍ଟ କୋଚ୍ ସେନ୍ ୱାଟସନ୍ ଆଇପିଏଲ୍ 2022 ନିଲାମରେ ଇଶାନ କିଶନଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ 15 କୋଟି ଟଙ୍କା ଖର୍ଚ୍ଚ କରିଥିବା ନେଇ ସମାଲୋଚନା କରିଛନ୍ତି। ମୁମ୍ବାଇ ଇଶାନଙ୍କୁ ଓ ଜୋଫ୍ରା ଆର୍ଚରକୁ ଏତେ ଟଙ୍କା ଦେଇ କିଣିଥିବା ନେଇ ୱାଟସନ୍ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଇଶାନଙ୍କ ଭଳି ଜଣେ ପ୍ରଭାବଶାଳୀ ଓପନରକୁ ଏତେ ଟଙ୍କାରେ କିଣିବା କଦାପି ଯୁକ୍ତିଯୁକ୍ତ ନୁହେଁ। ମୁମ୍ବାଇ ବର୍ତ୍ତମାନ ଯାଏ ଗୋଟିଏ ବି ମ୍ୟାଚ୍ରେ ବିଜୟ ହାସଲ କରିନଥିବା ବେଳେ ଇଶାନଙ୍କୁ 15 କୋଟି 25 ଲକ୍ଷ ଟଙ୍କା ଓ ଜୋଫ୍ରା ଆର୍ଚରକୁ 8 କୋଟି ଟଙ୍କା ଦେଇ କିଣିଥିବା ଟିମ୍ ମ୍ୟାନେଜମେଣ୍ଟକୁ ସମାଲୋଚନା କରିଛନ୍ତି। ଆର୍ଚର ଏବେ ଯାଏ ନିଜ କହୁଣୀ ଆଘାତରୁ ସୁସ୍ଥ ହୋଇନଥିବା ବେଳେ ଆସନ୍ତା ସିଜନରେ ଖେଳିବା ନେଇ ମଧ୍ୟ ଆଶଙ୍କାରେ ରହିଛନ୍ତି।